ଝାରସୁଗୁଡାକୁ ମରଣ ମୁଖକୁ ଠେଲୁଛି ବେଦାନ୍ତ କମ୍ପାନୀ। ଝାରସୁଗୁଡା, ପୂର୍ବରୁ ଝାରସୁଗୁଡାବାସୀ ବେଦାନ୍ତ କମ୍ପାନୀ ଦ୍ୱାରା ନିଷ୍ପେଷିତ ହେଉଥିବା ବେଳେ ବର୍ତ୍ତମାନ ଆଉ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି। ଝାରସୁଗୁଡା ଜିଲ୍ଲାପାଳ କାର୍ଯ୍ୟାଳୟ ପଛ ପାଖରେ ରହିଛି ବେଦାନ୍ତ କମ୍ପାନୀର ଆସ୍ ପଣ୍ଡ। ସେହି ଆସ୍ ପଣ୍ଡ ପାଖକୁ ଲାଗି ଏକ ଛୋଟ କେନାଲ ଯାଇଛି, ଯାହା ପାଖରେ ଥିବା ଇବ୍ ନଦୀକୁ ସଂଯୋଗ କରୁଛି। ବର୍ତ୍ତମାନ କିଛି ଦିନର ଲଗାଣ ବର୍ଷା ଯୋଗୁଁ ଆସ୍ ପଣ୍ଡର ପାଉଁଶଯୁକ୍ତ ବିଷାକ୍ତ ପାଣି ଯାଇ ସେହି କେନାଲରେ ମିଶୁଛି। ସେହି କେନାଲ ପାଖରେ ହିଁ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ପାଣି ଟାଙ୍କି ରହିଛି, ଯାହାଦ୍ୱାରା ଆଖପାଖ ଅଞ୍ଚଳକୁ ପାଣି ସପ୍ଲାଏ କରାଯାଏ। ସେହି ବିଷାକ୍ତ ପାଣି ପିଇ କିଛି ଲୋକ ଅସୁସ୍ଥ ହୋଇ ଡାକ୍ତରଖାନାରେ ଆଡମିଟ୍ ହେଲା ପରେ PHD ବିଭାଗ ତରବରିଆ ଭାବରେ ଜଳ ଯୋଗାଣ ବନ୍ଦ କରିଦେଇଥିଲା। ଫଳରେ ଆଖପାଖ ଅଞ୍ଚଳରେ ଜଳ ଯୋଗାଣ 3-4 ଦିନ ବନ୍ଦ ହୋଇଯାଇଥିଲା। ଫଳରେ ଆମ ନ୍ୟୁଜ୍ ପ୍ରତିନିଧି ଯୋଗାଯୋଗ କରିବାରୁ କିଛି ଆଶାନୁରୂପ ଫଳ ମିଳିନଥିଲା। ଯଦି ଏହିପରି ଭାବରେ ଝାରସୁଗୁଡ଼ାରେ ସରକାରୀ ବାବୁମାନଙ୍କର ଓ ବେଦାନ୍ତ କମ୍ପାନୀର ମେଣ୍ଟ ଚାଲେ, ତାହେଲେ ଆଗକୁ ଯାଇ ଝାରସୁଗୁଡ଼ାର ସ୍ଥିତି କେତେ ଭୟଙ୍କର ହେବ ତାହା ଝାରସୁଗୁଡ଼ାବାସୀ ହିଁ ଚିନ୍ତା କରନ୍ତୁ। ଝାରସୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ସାର୍ଥକ ମୁନିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ରାଜ୍ୟ କାର୍ଯ୍ୟକାରିଣୀର ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ, ଝାରସୁଗୁଡ଼ା ବିଧାନସଭାରେ ବିଜେପି ପ୍ରାର୍ଥୀ ଥିଲି 2009 2019 ମସିହାରେ। ଅଛନ୍। ଏସବୁ ଚାଲିଥିବା ଭିତରେ ଏବେ 4 ଦିନ ତଲେ ଝାରସୁଗୁଡ଼ାରେ ଅଚାନକ ଦିନେ ପିଇବାର ପାଣି ଲୋକ ପାଇଲେନି। PHD ଯେନ୍ ପାଣି ସପ୍ଲାଏ କରୁଛେ, ସେ ପାଣି ସପ୍ଲାଏ ହେଲାନି। କାରଣ ଯେତେବେଳେ ଖୋଜାଗଲା, ଜଣାପଡ଼ିଲା ଯେ ସେ ପାଣିରେ ବେଦାନ୍ତର ପାଉଁଶ ଯେନ୍ ଫିକା ହଉଛେ, ଝାରସୁଗୁଡ଼ା ଟାଉନରେ ପଞ୍ଚପଡ଼ା ଗାଁ ପାଖରେ ସବ୍ କଲେକ୍ଟର, କଲେକ୍ଟରଙ୍କ କାର୍ଯ୍ୟାଳୟ, ଏସ୍ପିଙ୍କ କାର୍ଯ୍ୟାଳୟର ବ୍ୟାକ୍ ସାଇଡ଼୍ରେ ପୁରା ପାଉଁଶର ପାହାଡ଼ ସେନେ ଲାଗିছে। ସେ ପାଉଁଶର ପାହାଡ଼ ବେଆଇନ ଭାବରେ ସେନେ ପାଉଁଶ ଫିକା ହଉଛେ। ସରକାରୀ ଜମି ଉପରେ ପାଉଁଶ ଜମା କରାଯାଇଛି। କେନ୍ ପ୍ରକାରରେ ଏତେ ବଡ଼ ଏରିଆ ଗୋଚର ଲ୍ୟାଣ୍ଡ ଯାହାକୁ କୁହାହଉଛେ, ସେ ଗୋଚର ଲ୍ୟାଣ୍ଡ ତାଙ୍କୁ ଦିଆଗଲା ପାଉଁଶ ଫିକବାର ଲାଗି? ସେ ପାଉଁଶ ଫିକବାର ସମୟରେ ଯାହା ଯାହା ନିୟମକୁ ପାଳନ କରାଯିବା କଥା, କୌଣସି ନିୟମ ପାଳନ କରାଯାଇ ନାହିଁ। କୌଣସି ପ୍ରୋଟେକ୍ସନ୍ ୱାଲ୍ ସେନେ ନାହିଁ, କୌଣସି ମାଟି ମୁରମ ଦିଆଯାଇନି, କୌଣସି ପ୍ଲାଣ୍ଟେସନ୍ କରାଯାଇନି। ପୁରା ଗୋଟେ ପାହାଡ଼ ସେନେ ଠିଆ ହେଇଯାଇଛି ପାଉଁଶର। ସେଥିରୁ କିଛି ପାଉଁଶର ପାଣି ଲିକ୍ ହେଇକରି ଯାଇକରି ପାଖରେ ଗୋଟେ ପଞ୍ଚପଡ଼ା ଗାଁରେ ଯେନ୍ ଜାଗାରେ କି PHDର ପାଣିର କଲେକ୍ସନ୍ ପଏଣ୍ଟ ଅଛେ, ସେ କଲେକ୍ସନ୍ ପଏଣ୍ଟ ଯାଇକରି ମିଶି ଯାଇଛି। ଆଉ ଆଗକୁ ଯାଇକରି ସେ ଭେଡ଼େନ ନଦୀ ଥିବି ଇ ନଦୀରେ ବି ସେଟା ପାଉଁଶଟା ମିଶି ଯାଇଛି। ସେ କାରଣରୁ ଯେତେବେଳେ PHD ବାଲା ପାଣିରେ ଦେଖିପାରିଲେ ଯେ ପାଉଁଶ ମିଶିଛି, ସେମାନେ ଆଉ ପାଣି ସପ୍ଲାଇଟା ବନ୍ଦ କରିଦେଲେ। କିଛି ମାତ୍ରାରେ ପାଣି ସପ୍ଲାଇ ସରିଯାଇଥିଲା। ସେ ପାଣି ପିଇକରି କିଛି ଲୋକ ବେମାର ପଡ଼ିଥିଲେ। ସେମାନେ ସମଲେଶ୍ୱରୀ ହସ୍ପିଟାଲରେ, ନର୍ସିଂ ହୋମରେ ତାଙ୍କର ଚିକିତ୍ସା ବି ଚାଲିଥିଲା। ଆମେ ନିଜେ
ସାର୍, ଆପଣଙ୍କ ନାଁଟା କହିବେ?
ସିୟାରାମ ଦାସ। ଗତ ସୋମବାର ଦିନ ଆମେ ଖବର ପାଇଲୁ ଯେ PHD ପାଣିରେ ଆସ୍ ପାଣି ମିଶିକରି ଝାରସୁଗୁଡ଼ା ସହରରେ ସେଟା ସପ୍ଲାଏ ହେଇଛି, ଆଉ ସେଇ ପାଣି ପିଇବା ଦ୍ୱାରା ଝାରସୁଗୁଡ଼ା ସହରର 4 ଜଣ ଲୋକ ଅସୁସ୍ଥ ହୋଇଥିଲେ। ସେମାନେ ଯେଉଁ ଆସ୍ ପକାଉଛନ୍ତି, ମାଟି କୋଡ଼ି କରି ମାଟିକୁ ବିକୁଛନ୍ତି, ଆଉ ସେଇ ମାଟି ଯେଉଁ ବିକୁଛନ୍ତି ତା ରୟାଲ୍ଟି ସରକାରକୁ କିଛି ଦେଉନାହାନ୍ତି। ଆଉ ପରବର୍ତ୍ତୀ ସମୟରେ ସେଇ ଜାଗାକୁ ଖାଲୁଆ ଜାଗା କହି ସେଟା ପୋତିବା ପାଇଁ ପ୍ରଶାସନ ପରମିସନ୍ ଦେଉଛନ୍ତି ତାଙ୍କୁ। ଏଟା ଗୋଟେ ମାନେ ବଡ଼ ଷଡ଼ଯନ୍ତ୍ର, ମାନେ ବଡ଼ ସ୍କାମ୍। ଏଥିରେ ଅଫିସର, ଦଲାଲ, ବିଶେଷ କରି ପଲିଟିକାଲ ଦଲାଲ ମାନେ ଏଥିରେ ଇନଭଲ୍ଭ ଅଛନ୍ତି। ଆଉ ଝାରସୁଗୁଡ଼ାର ଗୋଟେ ଏମିତି ବାତାବରଣ ସୃଷ୍ଟି ହେଇଯାଇଛି, ଭୟର ବାତାବରଣ ସୃଷ୍ଟି ହେଇଯାଇଛି, କେହି ମୁହଁ ଖୋଲିବା ପାଇଁ।